ଦେଖନ୍ତୁ, ଏଇ ଯେଉଁ ପ୍ରେସ୍ କାଉନସିଲ୍ ଯେଉଁ ନୋଟିସ୍ କରିଛି, ସେଇଟା ଗୋଟେ ରୁଟିନ୍ ୱାର୍କ, ସେଥିରେ ସେମିତି କିଛି କଥା ନାହିଁ। ଏବଂ ଜର୍ଣ୍ଣାଲିଷ୍ଟିକ୍ ନର୍ମସ୍ ଆଣ୍ଡ କଣ୍ଡକ୍ଟ କହୁଛି ଯେ ଗଭର୍ଣ୍ଣମେଣ୍ଟ ଓବ୍ଲାଇଜ୍ ନୁହଁ କାହାକୁ କ୍ୱାର୍ଟର ଦେବା ପାଇଁ ଜର୍ଣ୍ଣାଲିଷ୍ଟମାନଙ୍କୁ। କିନ୍ତୁ କଥା ହେଉଛି, କ୍ୱାର୍ଟର ଯେତେବେଳେ ଦିଆଯାଉଛି, ସେଟା ତାର ରୁଲ୍ ପ୍ରୋସିଡ଼ିଓର ଫଲୋ ହେବା ଦରକାର। ଫେଜ୍ ୱାଇଜ୍ ତାକୁ କ୍ୟାନସଲ୍ କରିକି ନୂଆ ଲୋକଙ୍କୁ ମଧ୍ୟ ଦିଆଯିବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଓଡ଼ିଶାରେ ଯେଉଁ କ୍ୱାର୍ଟର ଦିଆଯାଇଛି, ଏମିତି ଗୋଟେ ବଡ଼ ଫେଭର ସାମ୍ବାଦିକମାନଙ୍କୁ ଦିଆଯାଇଛି ସେ କଥା ନୁହେଁ। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ସେଟାକୁ ତା ତୁଳନାରେ ଓଡ଼ିଶାରେ ବୋଧେ 1% ସୁବିଧା ସୁଯୋଗ ମିଳୁନି, ଯେଉଁଥିପାଇଁ କି ବିଭିନ୍ନ ସାମ୍ବାଦିକ ସଂଗଠନ ଫାଇଟ୍ କରୁଛନ୍ତି। ଆମେ ମଧ୍ୟ ଏ କଥା ବାରମ୍ବାର ଉଠେଇଥିଲୁ ଏବଂ ପ୍ରେସ୍ କାଉନସିଲ୍ ନିଜେ ମଧ୍ୟ ରେକମେଣ୍ଡ କରୁଛି। ରେଲୱେ ପାସ୍ ବନ୍ଦ ହେଇଗଲା, ପ୍ରେସ୍ କାଉନସିଲ୍ ନିଜେ ମଧ୍ୟ ରେକମେଣ୍ଡ କରିଥିଲା, ଚିଠି ଦେଇଥିଲା ରେଲୱେ ବୋର୍ଡ଼କୁ। ରେଲୱେ ବୋର୍ଡ଼ କାଲି ମନା କରିଦେଲା ଯେ ଆଉ ପାସ୍ ଦିଆଯାଇପାରିବ ନାହିଁ, କନସେସନ୍ ଦିଆଯାଇପାରିବ ନାହିଁ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଓଡ଼ିଶାରେ ଯେଉଁଟା ଦିଆଯାଉଛି, ଅନ୍ୟ ରାଜ୍ୟରେ ହୁଏତ ପଲିସି ଥାଇପାରେ। ଓଡ଼ିଶାରେ କୌଣସି କ୍ୱାର୍ଟର ଆଲଟମେଣ୍ଟ ସମ୍ପର୍କରେ ଜର୍ଣ୍ଣାଲିଷ୍ଟମାନଙ୍କୁ କୌଣସି ପଲିସି ବର୍ତ୍ତମାନ ସୁଦ୍ଧା ତିଆରି ହେଇନି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସ୍ୱାଧୀନତା ସଂଗ୍ରାମୀକି ଦିଆଯାଉଛି, ସ୍ପୋର୍ଟସ ମ୍ୟାନ୍କୁ ଦିଆଯାଉଛି, ସାମ୍ବାଦିକମାନଙ୍କୁ ଦିଆଯାଉଛି। ଏଇଟା ଗୋଟେ ଏକ୍ସଟ୍ରା ଫେଭର ନୁହଁ ଯେ ବରଂ ଅନେକ ସମୟରେ ଆମେ ଦେଖୁଛେ ଯେଉଁ ଜର୍ଣ୍ଣାଲିଷ୍ଟମାନେ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ଅନେକ ସମୟରେ ଭିଣ୍ଡିକ୍ଟିଭ ହେଇକି ତାଙ୍କୁ ନୋଟିସ୍ ଦିଆଯାଉଛି, କ୍ୱାର୍ଟର ଛାଟ କରିବା ପାଇଁ ତାଙ୍କ ଉପରେ ପ୍ରୋସେସ୍ ଷ୍ଟାର୍ଟ କରାଯାଉଛି। ତେଣୁ ଆକୁ ଆମେ ଯଦି ଗୋଟେ ବଡ଼ ଫେଭର ବୋଲି କହିବା, ସେ କଥା ନୁହେଁ। ସାମ୍ବାଦିକମାନଙ୍କୁ ମଧ୍ୟ ଷ୍ଟଡି ହେବା ଦରକାର। ଓଡ଼ିଶା ସରକାର, ଆମେ ମଧ୍ୟ ବାରମ୍ବାର ଡିମାଣ୍ଡ କରୁଛୁ, ଓଡ଼ିଶା ସରକାର ତାଙ୍କର ଟିମ୍ ପଠେଇକି ରିଭ୍ୟୁ କରନ୍ତୁ। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ପେନ୍ସନ୍ଠୁ ଆରମ୍ଭ କରିକି ଆପଣଙ୍କର ଇନ୍ସୁରାନ୍ସ ପର୍ଯ୍ୟନ୍ତ, 7 ଲକ୍ଷ 8 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମିଳିଲାନି, 20,000 ଟଙ୍କା ପେନ୍ସନ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଦେଲେଣି, 70% ରାଜ୍ୟରେ ପେନ୍ସନ୍ ହେଇସାରିଲାଣି। ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଦୁଇଟି ରାଜ୍ୟରେ ହେଇସାରିଲାଣି, ମହାରାଷ୍ଟ୍ରରେ ହେଇସାରିଲାଣି, ଛତିଶଗଡ଼ରେ ହେଇସାରିଲାଣି। ସେଇ ତୁଳନାରେ ଓଡ଼ିଶାରେ ମିଳୁଛି କ'ଣ? ତେଣୁ ଆକୁ ଗୋଟେ ଏକ୍ସଟ୍ରା ଫେଭର ନୁହଁ, କିନ୍ତୁ ଆକୁ ଗୋଟେ ରୁଲ୍ ରେଗୁଲେସନ୍ ଭିତରେ କରାଯିବା ଦରକାର। ସେଥିରେ କିଛି ଅସୁବିଧା ନାହିଁ। ଆକୁ ଗୋଟେ ରୁଲ୍ରେ ପକାଯାଉ, ତା ପାଇଁ ଗୋଟେ ପଲିସି କରାଯାଉ। କିନ୍ତୁ ସାମ୍ବାଦିକମାନଙ୍କୁ ଯେ ଗୋଟେ କ୍ୱାର୍ଟର ଦେଇଦେଲେ, ଗୋଟେ ଏକ୍ସଟ୍ରା ଫେଭର ଗଭର୍ଣ୍ଣମେଣ୍ଟ ଦେଇଦେଲା, ସେଇଥିରେ ମୁଁ ସହମତ ନୁହେଁ।
ସାର୍, ଗୋଟେ କଥା ଆଲୋଚନା ହେଉଛି, ଯେହେତୁ ଜଣେ ସାମ୍ବାଦିକ ଦୀର୍ଘ ବର୍ଷ ଧରିକି ସେମାନେ ରଖୁଛନ୍ତି, କ୍ୱାର୍ଟରକୁ ନିଜ ଅଧୀନରେ ରଖୁଛନ୍ତି, ଯେଉଁଥିପାଇଁ କି ନୂଆ ସାମ୍ବାଦିକମାନଙ୍କୁ ମିଳିପାରୁନାହିଁ, ସେ ସୁବିଧାରୁ ସେ ବଞ୍ଚିତ ହେଉଛନ୍ତି, ଏକ। ଦ୍ୱିତୀୟ କଥାଟି ରହିଲା, ଯେଉଁମାନେ ଆପଣ ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ତେଣୁକରି ଯିଏ ବି ସାମ୍ବାଦିକଙ୍କୁ କ୍ୱାର୍ଟର ମିଳୁଛି, ସେମାନେ ବାଧ୍ୟ ବି ହେଉଛନ୍ତି ସରକାରଙ୍କର ଗୁଣଗାନ କରିବାକୁ, ଯଦି ନ କଲେ ତାଙ୍କ ଉପରେ ମଧ୍ୟ କ୍ୱାର୍ଟର ଛାଡ଼ିବା ନେଇକି ଦିଆଯାଉଛି।
କେଉଁ ସାମ୍ବାଦିକମାନେ ଗୁଣଗାନ କରୁଛନ୍ତି ସେମାନେ ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ସେ ଯେଉଁମାନେ ଗୁଣଗାନ କରୁଛନ୍ତି, ସେମାନେ କେତେ ତାଙ୍କୁ ସାମ୍ବାଦିକ ଭାବରେ କିଭଳି ଭାବରେ ଗ୍ରହଣ କରାଯିବ, ସେ କଥା ସୋସାଇଟି ଜାଣିଛି, ସମସ୍ତେ ଜାଣିଛନ୍ତି। ଏବଂ ସିଧା କଥା ଯେ ସାମ୍ବାଦିକ ରଖିପାରିବନି ଚାହିଁଲେ ଗୋଟେ କ୍ୱାର୍ଟରଟା, ଏଇଟା ହେଉଛି ସରକାର ଚାହିଁଲେ ରଖିପାରିବେ। ସରକାର ଚାହିଁବେ ଯେକୌଣସି ମୁହୂର୍ତ୍ତରେ କ୍ୱାର୍ଟର କ୍ୟାନସଲ୍ କରିଦେଇପାରିବେ, ଏଇଟା ସରକାରଙ୍କ ହାତରେ ଅଛି। ତେଣୁ ସରକାର ଯଦି ଚାହିଁବେ ରଖିବେ, ସରକାର ଯଦି ଚାହିଁବେ କ୍ୟାନସଲ୍ କରିଦେବେ। ଏଥିରେ ଗୋଟେ ସାମ୍ବାଦିକକୁ ବ୍ଲେମ୍ କରାଯିବା ମୁଁ ଏଇଟା ଉଚିତ ମନେ କରୁନାହିଁ। ସାମ୍ବାଦିକ ଏମିତି ଗୋଟେ ମାଡ଼ି ବସିକି ଗୋଟେ ସରକାରୀ କ୍ୱାର୍ଟର ରଖିଦେବ, ସେମିତି କିଛି ନୁହେଁ। ଏଇଟା ସରକାର ଗୋଟେ
ଗୋଟେ ଡ୍ୟୁରେସନ ରହିବା ଦରକାର କି ନାହିଁ, କେତେ ହଁ।
ସରକାର ତାର ରୁଲ୍ ଫ୍ରେମ୍ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ସରକାର ଯଦି ଚାହିଁବେ ତାର ରୁଲ୍ ଫ୍ରେମ୍ କରିପାରିବେ ଏବଂ ଦିଆଯିବ କି ନାହିଁ ସରକାର ତାଙ୍କର ଇଚ୍ଛାଧୀନ ମ୍ୟାଟର। ସରକାର ଚାହିଁଲେ ଦେବେ, ନ ଚାହିଁଲେ ନ ଦେଇପାରନ୍ତି। ଆମେ ସରକାରଙ୍କୁ ବାଧ୍ୟ କରିପାରିବା ନାହିଁ ଯେ ଆମକୁ କ୍ୱାର୍ଟର ଦିଆଯାଉ ବୋଲି ବା ଅନ୍ୟାନ୍ୟ ଫାସିଲିଟି ଦିଆଯାଉ ବୋଲି। ଆମେ ଡିମାଣ୍ଡ କରିପାରିବା, ଆମେ ଦାବି କରିବାର ଅସୁବିଧା ନାହିଁ, କିନ୍ତୁ ଆମେ ସରକାର ବାଧ୍ୟ ନୁହନ୍ତି ସବୁ କଥା କରିବା ପାଇଁ। ଯେଉଁଟା ପ୍ରେସ୍ କାଉନସିଲ୍ ଆ ପାଇଁ ଗୋଟିଏ ନର୍ମସ୍ ଆଣ୍ଡ କୋଡ଼୍ ଗୋଟେ ତିଆରି କରିଛି, ସେ ଯେଉଁ କୋଡ଼୍ରେ ବିଭିନ୍ନ କଥା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଥିରେ ମଧ୍ୟ ଏକଥା ଆସୁଛି ଯେ ସାମ୍ବାଦିକମାନଙ୍କୁ ଆକୋମୋଡେସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ନୁହେଁ। କିନ୍ତୁ ବାଧ୍ୟ କିଏ ଦେବା ଉଚିତ ହେଉଛି ଯେଉଁମାନେ ତାଙ୍କର ନିଯୁକ୍ତିଦାତା। ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ଖବରକାଗଜ ଗୁଡ଼ିକର ଯାହା ସ୍ଥିତି, କେତୋଟି ଖବରକାଗଜ ଅଛି ତାର ଏମ୍ପ୍ଲୟୀମାନଙ୍କୁ କ୍ୱାର୍ଟର ଦେଇପାରିବ, ସେ କଥାକୁ ମଧ୍ୟ ବିଚାର ନେବା ଦରକାର। ତେଣୁ ଏଇଟା ଗୋଟେ ସୋସିଆଲ ଓବ୍ଲିଗେସନ୍ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏଇଟା ଗୋଟେ ଫ୍ୟାସିଲିଟି ବା ଏକ୍ସଟ୍ରା ଫେଭର ନୁହେଁ। ସାମ୍ବାଦିକମାନେ ଧରନ୍ତୁ ଭୁବନେଶ୍ୱର ଏଇଠି ସେକ୍ରେଟେରିଏଟ୍ ଆସେମ୍ବଲି ପାଖରେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ସେମାନଙ୍କୁ ଦରକାର ଆସେମ୍ବଲି ଯିବା ଦରକାର, ସେକ୍ରେଟେରିଏଟ୍ ଯିବା ଦରକାର। ତେଣୁ ସେମାନଙ୍କୁ ଗୋଟେ ଫ୍ୟାସିଲିଟି, ଗୋଟେ ସୁବିଧା ଦିଆଯାଇଛି ବୋଲି କୁହାଯାଇପାରେ। ଆ ଦ୍ୱାରା ସରକାର ସାମ୍ବାଦିକମାନଙ୍କର ମୁଣ୍ଡ କିଣି ନେଲେ ସେ କଥା କୁହାଯିବା ଉଚିତ ନୁହେଁ।